ଗୋପକୁଦା ସଂକୀର୍ତ୍ତନ ମଣ୍ଡଳୀ ଚାଲିଛି ବର୍ତ୍ତମାନ। ବିଶ୍ୱଶାନ୍ତି ମହାଯଜ୍ଞ ବିଶ୍ରାମ ଦେଇଛନ୍ତି ପଣ୍ଡିତମାନେ।
ଆଜି 3000 ଲୋକ ପାଇଁ ରୋଷେଇ ହେଇଥିଲା, ବର୍ତ୍ତମାନ ଖିଆ ଚାଲିଛି।
ତିନି ପୁରା ଘିଅ ଅନ୍ନ ହେଇଛି।
ପ୍ରସାଦ ଭଲ, ମ୍ୟାନେଜମେଣ୍ଟ ଏକଦମ ତାଠୁ ଆହୁରି ଭଲ।
ତାରିଣୀ ପ୍ରଭାତୀ ବାପା ଠିଆ ହେଇଛନ୍ତି ଆମର, ପରିବା କାଟି କାଟି ଥକି ହେଇଛନ୍ତି। ବର୍ତ୍ତମାନକୁ ପଥର ମଞ୍ଜ ସଂକୀର୍ତ୍ତନ ମଣ୍ଡଳୀ ଚାଲିଛି।
ସବସ୍କ୍ରାଇବ କରନ୍ତୁ, ଗାଣ୍ଡୁବାବୁଙ୍କର ଏ ଦକ୍ଷତା ବଢୁ, ଗାଣ୍ଡୁବାବୁଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ମା ତାରିଣୀ ତାଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ।
ମା ମାନଙ୍କର କୀର୍ତ୍ତନ ହଉଛି ପୁରା 20 ମେଳ, ଯେ କି ପାରିକୁଦରେ କୌଣସି ଅନୁଷ୍ଠାନରେ ଏତିକି ମା ମାନଙ୍କର କୀର୍ତ୍ତନ ପହଞ୍ଚି ନଥିବ। ଏଠିକି 20 ମେଳ ମା ମାନଙ୍କର କୀର୍ତ୍ତନ ବର୍ତ୍ତମାନ ପହଞ୍ଚିଛି।
25 ମେଳ ସଂକୀର୍ତ୍ତନ ସହିତ ନିମନ୍ତ୍ରିତ ଅତିଥି, ତା ସହିତ ସିଆଣ୍ଡି ପଞ୍ଚାୟତ, ଶିଆଳ ପଞ୍ଚାୟତ, ଅଲଣ୍ଡା ପଞ୍ଚାୟତ, ଏଟାର ତିନି ଗୋଟି ପଞ୍ଚାୟତ, ମାଲୁଦୁ ଏବଂ କୃଷ୍ଣ ପ୍ରସାଦ, ଏଇଭଳି 5-7 ଗୋଟି ପଞ୍ଚାୟତର ପ୍ରତି ଘରେ ଯେତେ ଜଣ ବ୍ୟକ୍ତି ଅଛନ୍ତି, ସମସ୍ତେ ମାଙ୍କ ନିକଟରେ ଆସି ପ୍ରସାଦ ସେବନ କରିବେ। ସମସ୍ତଙ୍କ ପାଇଁ 15ରୁ 20 ହଜାର ଲୋକ ଏଠି ଆମେ ଗ୍ୟାଦରିଂ କରିବୁ, କରାଯିବ। ଏଟା ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯିବ।
ଆସନ୍ତା କାଲି ପାଇଁ ଏଇଟା ହେଉଛି ଆନନ୍ଦ ବଜାର। ଆସନ୍ତା କାଲି ପାଇଁ ଏଇଟା ପ୍ରିପେୟାର କରାଯାଉଛି, ପୁରା ଲାଇଟ୍ ମୟ କରାଯାଇଛି। ଯଜ୍ଞ ପାଖେ ପହଞ୍ଚିଛି। ନୂଆ ନୂଆ କୀର୍ତ୍ତନ, ମା ମାନଙ୍କର କୀର୍ତ୍ତନ ଚାଲିଛି। ବର୍ତ୍ତମାନକୁ ବ୍ରାହ୍ମଣଙ୍କର ବିଶ୍ରାମ ଦେଇଛନ୍ତି ଠାକୁରଙ୍କୁ। ବିଶ୍ୱ ଶାନ୍ତି ମହାଯଜ୍ଞ ଦେଖନ୍ତୁ, ବ୍ରାହ୍ମଣମାନେ ବିଶ୍ରାମ ଦେଇଛନ୍ତି। ଦେଖନ୍ତୁ, ଗୋପକୁଦା ସଂକୀର୍ତ୍ତନ ମଣ୍ଡଳୀ ଚାଲିଛି ବର୍ତ୍ତମାନକୁ। କେତେ ସୁନ୍ଦର ଭାବରେ ବଜାଉଛନ୍ତି, କେତେ ସୁନ୍ଦର ଭାବରେ ଗାଉଛନ୍ତି। ବର୍ତ୍ତମାନ ଗୋପକୁଦା ସଂକୀର୍ତ୍ତନ ମଣ୍ଡଳୀ ଚାଲିଛି। ଆପଣମାନଙ୍କୁ ଦେଖନ୍ତୁ, ମା ତାରିଣୀ ପାଖେ ଗୋପକୁଦା ସଂକୀର୍ତ୍ତନ ମଣ୍ଡଳୀ ଚାଲିଛି। ବର୍ତ୍ତମାନକୁ ଆମେ ରୋଷେଇ ଶାଳେ ପହଞ୍ଚିଛୁ। ଦେଖନ୍ତୁ, ବଡ଼ ବଡ଼ ଟପ୍ ବସିଛି, ରାତି ପାଇଁ ପ୍ରସ୍ତୁତ ହେଉଛି ପ୍ରାୟ 2000 ଲୋକଙ୍କ ପାଇଁ। ଦେଖନ୍ତୁ, ବଡ଼ ବଡ଼ ଟପ୍ ବସିଛି। ଗୋସାଇମାନେ ରୋଷେଇ କରିକି ବର୍ତ୍ତମାନ ଥକି ସାରିଲେଣି। ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତମାନେ, ସାର୍ମାନେ ରୋଷେଇଆକୁ ପ୍ରଶଂସା କରୁଛନ୍ତି, ରୋଷେଇ ପୁରା ଭଲ ହେଇଛି ବୋଲି। ଦେଖନ୍ତୁ, ପୁରା ଘିଅ ଅନ୍ନ ହେଇଛି।
କେବେ ଖାଇନଥିଲି, ଏତିକି
ଆମର ବର୍ତ୍ତମାନକୁ ରୋଷିଆ ବସିଛନ୍ତି। ମୁଁ ଚାହୁଁଛି ଆପଣଙ୍କ ଟିକେ ପରିଚୟ ଚାହିଁବାକୁ।
ପରିଚୟ, ମୋ ନାଁ ହେଉଛି ନବନ ଦାସ, ଗ୍ରାମ ଦେଉଳପଡ଼ା, ପୋଷ୍ଟ ତିତିପ, ଜିଲ୍ଲା ପୁରୀ। ଆଉ 20-30 ବର୍ଷ ହେଲା ମୁଁ ଏଇ ଲାଇନ୍ରେ ରହିଛି, ରୋଷେଇ ଲାଇନ୍ରେ। ଏମିତି ମୋର ଷ୍ଟାଫ୍ ଅଛନ୍ତି, କାମ ଚାଲିଛି, ସହଯୋଗ ଚାଲିଛି, ସବୁ ଏମିତି ଚାଲିଛି ଯୋଜନା ଆଉ।
ଗୋସାଇଁ କହିବାଟା ମୋ ସନ୍ଧ୍ୟାବେଳେ କେତେ ଲୋକଙ୍କ ପାଇଁ ରୋଷେଇ ହେବ?
ଆଜ୍ଞା। ସନ୍ଧ୍ୟା ଲୋକ ଆମର ଟାର୍ଗେଟ୍ ଅଛି 2000 ମିଲ୍ କରାହେବ।
ଦେଖନ୍ତୁ, ଆମ ଗୋସାଇଁ କହିବାଟା ଆଜି 2000 ଲୋକଙ୍କ ପାଇଁ ରୋଷେଇ ହେବ ସନ୍ଧ୍ୟାବେଳେ। 2000 ଲୋକଙ୍କ ପାଇଁ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ବଡ଼ ବଡ଼ ଟପ୍ ବସିଛି, ଚୁଲି ଜାଳ ଚାଲିଛି, ରୋଷେଇ ବର୍ତ୍ତମାନକୁ ଖିଆ ଚାଲିଛି। ହଣ୍ଡା ଶେଷ ହେଲାଣି, ଆହୁରି ବି ରୋଷେଇ ଚାଲିଛି। ଦେଖନ୍ତୁ, ହଣ୍ଡା ଶେଷ ହେଲାଣି। ମୁଁ ଆପଣମାନଙ୍କୁ ଆନନ୍ଦ ବଜାରର ଦୃଶ୍ୟ ଦେଖାଉଛି। ଆନନ୍ଦ ବଜାରରେ ପ୍ରସାଦ ଖିଆ ଚାଲିଛି। ପିଲାମାନେ ପରିସିବାରେ ବ୍ୟସ୍ତ ଅଛନ୍ତି, ପୁରା ପରସି ପରସି ଥକି ଗଲେଣି। ସାର୍, ଆଜି କେତେ ଲୋକଙ୍କ ପାଇଁ ରୋଷେଇ ହେଇଥିଲା?
ଆଜି 3000 ଲୋକ ପାଇଁ ରୋଷେଇ ହେଇଥିଲା, ବର୍ତ୍ତମାନ ଖିଆ ଚାଲିଛି।
3000 ଲୋକଙ୍କ ପାଇଁ ଆଜି ରୋଷେଇ ହେଇଥିଲା। ଆଇଟମ କ'ଣ ହେଇଥିଲା?
ଅନ୍ନ, ଡାଲମା, ଖଟା ଆଉ ମଟର ଘୁଗୁନି ହେଇଥିଲା।
ଡାଲମା ହେଇଥିଲା, ଖଟା ହେଇଥିଲା, ଘିଅ ଅନ୍ନ ହେଇଥିଲା। ଆସନ୍ତୁ, ଭକ୍ତମାନେ, ବହୁ ଭକ୍ତ ଖାଇକି ଗଲେଣି।
ଆମର ପିଇସା ବସୁଛନ୍ତି ଟିକେ।
ଦେଖନ୍ତୁ, ଆମର ତାରିଣୀଙ୍କର ସକ୍ରିୟ ମେମ୍ବର ମାନେ ବସିଛନ୍ତି।
ପ୍ରଭାତୀ ବାପା ଠିଆ ହେଇଛନ୍ତି ଆମର, ପରିବା କାଟି କାଟି ଥକି ହେଇଛନ୍ତି, ବର୍ତ୍ତମାନକୁ ଆନନ୍ଦ ବଜାରକୁ ଆସିଛନ୍ତି। ସାର୍, ପ୍ରସାଦ କେମିତି ହେଇଛି ଆଜି?
ଏକଦମ ଏକଦମ ବଢିଆ ହେଇଛି।
ବଢିଆ ହେଇଛି। ପ୍ରସାଦ ଭଲ ହେଇଛି?
ଏକ ନମ୍ବର। ଶୁଣନ୍ତୁ ଶୁଣନ୍ତୁ, ପ୍ରସାଦ ଭଲ, ମ୍ୟାନେଜମେଣ୍ଟ ଏକଦମ ତାଠୁ ଆହୁରି ଭଲ।
ତାରିଣୀଙ୍କର ପ୍ରସାଦ ସାର୍ ମାନେ କହୁଛନ୍ତି ଭଲ ହେଇଛି। ଆସନ୍ତୁ ଦେଖିବା, ଭାତ, ଡାଲମା, ଖଟା, ଘୁଗୁନି ତରକାରୀ ହେଇଛି।
ଓ କୁହନି ଆଉ।
ଆଜ୍ଞା, ଆଜି ଆଜ୍ଞା ଆଇଟମ କ'ଣ ହେଇଛି?
ଆଜି ଆଇଟମ ହେଇଛି ଭଲ ଅରୁଆ ଅନ୍ନ, ଡାଲମା, ଖଟା ଇତ୍ୟାଦି ହେଇଛି। ଆଉ ଅନ୍ନ ପ୍ରସାଦ ବଢିଆ ଅଛି। ସମସ୍ତେ ତାରିଣୀଙ୍କ ଦୟାରୁ ସମସ୍ତେ ଖୁସି ଅଛନ୍ତି, ପ୍ରସାଦ ସେବନ ଭଲରେ ହେଉଛି।
ଆଜ୍ଞା,
ଆଉ ଆଗାମୀ ଦିନରେ ବି ଭଲ ହବ। ଆଗାମୀ କାଲି ରାତିକି ବି ବହୁତ ଭଲ ଅଛି। ଆଗାମୀ କାଲି ଦିନ ନିଶ୍ଚିତ ଭାବରେ ଶ୍ରଦ୍ଧାଳୁଙ୍କ ଭିଡ଼ ରହିବ। 15,000ଠୁ 20,000 ଲୋକଙ୍କର ଭୋଜନ ପ୍ରସ୍ତୁତି ହେଇଛି। ନାମଯଜ୍ଞ କାଲି ଶେଷ ହେବାକୁ ଯାଉଛି, ପୂର୍ଣ୍ଣାହୁତି ଲାଷ୍ଟ ପର୍ବ ଦିନ ହେବ। ଯାହା ହେଉଛି ଭଲ ହେଉଛି, ଠାକୁରାଣୀଙ୍କ ଦୟାରୁ ଭଲ ହେଉଛି। ଆଉ
ମୁଁ ବୁଝିବାକୁ ଚାହୁଁଛି ଆଜ୍ଞା, ରାତି କେତେ ଲୋକଙ୍କ ପାଇଁ ରୋଷେଇ ହେବ ଭକ୍ତମାନଙ୍କ ପାଇଁ?
ଆଜି ରାତି ଲୋକ 500ଠୁ 1000 ପାଇଁ ହେବ। ଆଉ
ଆଜି ଯିଏକି ବରିଷ୍ଠ ଆମର ମେମ୍ବର ତାରିଣୀଙ୍କର, ସେ କହୁଛନ୍ତି ରାତିରେ ଆମର 1500 ଲୋକ ମହିଳା ଆଜି ରୋଷେଇ ହେବ। ଆସନ୍ତୁ, ଭାତ, ଡାଲମା, ଖଟା, ତାପରେ ମଟର ଘୁଗୁନି ହେଇଥିଲା। ଆସନ୍ତୁ, କିଛି ଭକ୍ତମାନେ ବସିଛନ୍ତି, ପ୍ରସାଦ ସେବନ କରୁଛନ୍ତି। ଯାଉ, ଧନ୍ୟବାଦ। ବର୍ତ୍ତମାନ ଯେଉଁମାନେ ସଂକଳ୍ପରେ ଥିଲେ ସେ ଏଠି ଆଜି ହବିଷ କରୁଛନ୍ତି। ସେ ଦିନ ସାରା କିଛି ଖାଇବେ ନାହିଁ। ବର୍ତ୍ତମାନକୁ ହବିଷ କରିବେ ଗୋଟିଏ ଟାଇମ୍। ଦେଖ, ହବିଷ ଚାଲିଛି, ଗୋସାଇଁ ମହାପୁରୁମାନେ ପରସୁଛନ୍ତି। ମନ୍ଦିର, ମାଙ୍କ ମନ୍ଦିର। ଲାଇଟ୍ ସଜ୍ଜିତ ପୁରା ପୁରା ସବୁଆଡ଼େ ଚିକିମିକି ଆଲୁଅରେ କମ୍ପୁଛି ମା ତାରିଣୀ ପୀଠ। ସୂଚନା କେନ୍ଦ୍ରରେ ଆମ ସୁରେଶ ସାର୍ ବସିଛନ୍ତି, ଲୋକଙ୍କର ସେବା କରୁଛନ୍ତି। କାହାର ମୋବାଇଲ ହଜିଲା, କାହାର ପର୍ସ ହଜିଲା, କାହାର ଚଷମା ହଜିଲା, ସମସ୍ତେ ସୂଚନା କେନ୍ଦ୍ରରେ ଡିପୋଜିଟ୍ କରୁଛନ୍ତି। ସାର୍ ମାନେ ତାକୁ ବିତରଣ କରୁଛନ୍ତି। ଯାହା ଯେମିତି ବର୍ତ୍ତମାନ ସକ୍ରିୟ ମେମ୍ବର ମାନେ ବସିଛନ୍ତି ଆମର, ଦେଖୁଛନ୍ତି ଆନନ୍ଦ ବଜାରରେ ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ବହୁ ସଂଖ୍ୟାରେ ଭକ୍ତମାନେ ରୁଣ୍ଡ ହୋଇଛନ୍ତି। ଏବେ ବର୍ତ୍ତମାନକୁ ବିଶ୍ୱଶାନ୍ତି ମହାଯଜ୍ଞ ବିଶ୍ରାମ ଦେଇକି ପୂଜାରୀମାନେ, ପଣ୍ଡିତମାନେ ବର୍ତ୍ତମାନକୁ ହବିଷ ଖାଇବାକୁ ଯାଇଛନ୍ତି। ଦେଖନ୍ତୁ, ବର୍ତ୍ତମାନକୁ ପଥର ଗଞ୍ଜ ସଂକୀର୍ତ୍ତନ ମଣ୍ଡଳୀ ଚାଲିଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଜଣକ ପରେ ଜଣେ କୀର୍ତ୍ତନ ମଳେଇକି ଆପଣଙ୍କୁ ଭେଟ ଦେଇଦେଉଛି। ଦେଖୁଛନ୍ତି। ବର୍ତ୍ତମାନ 25 ମେଳ କୀର୍ତ୍ତନରେ ପହଞ୍ଚିଲା ଏ ଅନୁଷ୍ଠାନ। ଆଜି ହେଉଛି ଦ୍ୱିତୀୟ ଦିନ। ମା ମାନେ ହୁଳହୁଳି କମ୍ପନ ଦେଉଛନ୍ତି। ବର୍ତ୍ତମାନ ପଥରଗଞ୍ଜ ନାମ ଚାଲିଛି, ଆପଣମାନେ ଦେଖନ୍ତୁ। ହରିବୋଲ ହୁଳହୁଳିରେ କମ୍ପି ଉଠୁଛି ନାମ ମଣ୍ଡପ। କିଛି ଶ୍ରଦ୍ଧାଳୁ ଭକ୍ତ।
ନାମ ଶୁଣୁଛନ୍ତି, ଦେଖନ୍ତୁ। ଭାଇନା ଆମର ବସିଛନ୍ତି ବର୍ତ୍ତମାନକୁ। ତାରିଣୀ ମନ୍ଦିରରେ ଭକ୍ତମାନେ ଦର୍ଶନ କରିକି ଫେରୁଛନ୍ତି। ମୁଁ ତାରିଣୀଙ୍କ ଆନନ୍ଦ ବଜାରକୁ ଆପଣମାନେ ଦେଖାଉଛି, ଦେଖନ୍ତୁ। ଭକ୍ତମାନେ ବର୍ତ୍ତମାନ ପ୍ରସାଦ ସେବନ କରୁଛନ୍ତି। ଭକ୍ତମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରୁଛନ୍ତି। ଦେଖନ୍ତୁ, ସାର୍ ମାନେ ପୁରା ଦାୟିତ୍ୱରେ ଅଛନ୍ତି। ଦେଖନ୍ତୁ, ଆନନ୍ଦ ବଜାରରେ ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ଭାତ, ଡାଲମା, ଖଟା ହେଇଛି। ସକ୍ରିୟ ମେମ୍ବର ମାନେ ବର୍ତ୍ତମାନ ପରସୁଛନ୍ତି ପିଲାମାନେ। ପିଲାମାନଙ୍କର ଭିଡ଼ ଜୋର ଅଛି। ଆନନ୍ଦ ବଜାରରେ ବର୍ତ୍ତମାନକୁ ଆସି ପ୍ରସାଦ ସେବନ କରୁଛନ୍ତି।
ଏପଟେ ସରି ମାମା, ହେଡ଼ି ଝିଅ, ଆରେ ଏପଟେ ଆସ, ଉଠି ପଡ଼ିଲେଣି, ଏପଟେ ଆସ, ପାଖରେ ବସ।
ମଧୁ ସାର୍ ବର୍ତ୍ତମାନକୁ ପିଲାମାନଙ୍କୁ ଡାଇରେକ୍ସନ ଦେଉଛନ୍ତି। ମଧୁ ସାର୍ ବର୍ତ୍ତମାନକୁ ଆମ ପିଲାମାନଙ୍କୁ ଡାଇରେକ୍ସନ କରିକି ପରିସିବାରେ ପୁରା ବ୍ୟସ୍ତ ଅଛନ୍ତି। ଆମର ଗୋବର୍ଦ୍ଧନ ସାର୍ ବର୍ତ୍ତମାନକୁ ଯିଏ ସବୁ ଲୋକଙ୍କର ସେବା କରିପାରୁଛନ୍ତି, ଆଜି ପ୍ରସାଦ ଖାଇବାକୁ ଆସିଛନ୍ତି, ଆନନ୍ଦ ବଜାରରେ ବସିଛନ୍ତି। ସାର୍, ପ୍ରସାଦ ବର୍ତ୍ତମାନକୁ କ'ଣ କେମିତି ହେଇଛି?
ଭଲ ଅଛି।
ଭଲ ଅଛି ପ୍ରସାଦ। ସାର୍, ଆଜି ଆପଣ ଆସିଲେ ଫାଷ୍ଟରେ?
କାଲି ଆସିବୁ।
କାଲି ବି ଆସିଥିଲେ?
କାଲି ଆସିବୁ।
କାଲି ବି ଆସିବେ?
ଆସିବୁ।
ଠିକ ଅଛି। ବର୍ତ୍ତମାନ ଡାଲମା ବଢ଼ା ଚାଲିଛି, ତାପରେ ଲୋଡ଼ ଅଛି। ଅନ୍ନ ବି ଗୋଟେ ଟପ୍ ଖାଲି ହେଲାଣି, ଆହୁରି ଅନ୍ନ ମଜବୁତ ଅଛି, ଖଟା ବି ଅଛି, ଡାଲମା ଅଛି। ଆମର ଝିଅମାନେ ବସିଛନ୍ତି ଖାଇବାକୁ, ସଂକୀର୍ତ୍ତନ ମଣ୍ଡଳୀ ବି ବସିଛନ୍ତି ପ୍ରସାଦ ଖାଇବାକୁ। ଦେଖନ୍ତୁ। ପିଲାମାନେ ପୁରା ପରସିକି ଥକି ସାରିଲେଣି। ଆନନ୍ଦ ବଜାର ବର୍ତ୍ତମାନକୁ ଭିଡ଼ ଅଛି। ଆଚ୍ଛା, ପ୍ରସାଦ ଭଲ ହେଇଛି? ପ୍ରସାଦ ଭଲ ହେଇଛି? କ'ଣ ହେଇଛି ପ୍ରସାଦ ଆଜି ରୋଷେଇ? ଡାଲମା ହେଇଛି, ଖଟା ହେଇଛି, ଆଉ କ'ଣ ହେଇଛି? ଅନ୍ନ ଭଲ ଲାଗୁଛି ଖାଇବାକୁ? ପ୍ରସାଦ ଭଲ ହେଇଛି ତ? ଯାହା ହଉ, ଗୋଟେ ଛୋଟ ପିଲାଠୁ ଆମେ ବାର୍ତ୍ତା ନେଉଥିଲୁ, ପ୍ରସାଦ ଭଲ ହେଇଛି ବୋଲି ଛୋଟ ପିଲାଟା ସମର୍ଥନ କଲା। ଆଚ୍ଛା ପୁଅ, ପ୍ରସାଦ ଆଜି କ'ଣ ହେଇଛି? ଭଲ ହେଇଛି? କ'ଣ ହେଇଛି ପ୍ରସାଦ ଆଜି ରୋଷେଇ?
ଭାତ, ଡାଲି, ଖଟା।
ଭାତ, ଡାଲି, ଖଟା। ପୁରା ଖୁସିରେ ଖାଉଛ? ବହୁତ ଭଲ ଲାଗୁଛି ଖାଇବା? ଜୟ ଜୟ ମା ତାରିଣୀ। ଆଚ୍ଛା, ପ୍ରସାଦ ଆପଣମାନଙ୍କୁ କ'ଣ ଲାଗୁଛି ଆଜି? କ'ଣ ହେଇଛି ପ୍ରସାଦ ରୋଷେଇ ମାଙ୍କର?
ଅବଶ୍ୟ ମାଙ୍କ ପ୍ରସାଦ ଭଲ ହିଁ ଅବଶ୍ୟ।
ଭଲ ହେଇଛି ତ?
ଆଜି ଆଇଟମ କ'ଣ ହେଇଛି?
ଭାତ, ଡାଲମା, ଖଟା।
ଆଜି ଭାତ, ଡାଲମା, ଖଟା। ଶ୍ରଦ୍ଧାଳୁ ଭକ୍ତମାନେ ପୁରା ଆନନ୍ଦରେ ଖାଉଛନ୍ତି, ବହୁ ଖୁସି ମନରେ ଖାଉଛନ୍ତି। ଦେଖନ୍ତୁ। ଆଚ୍ଛା ମା, ଆଜି କ'ଣ ହେଇଛି? ଆଜି ଠାକୁରାଣୀଙ୍କର ପ୍ରସାଦ ଭଲ ହେଇଛି? ଭାତ, ଡାଲମା, ଖଟା ପୁରା ଖୁସିରେ ଖାଉଛନ୍ତି ତ ମାଙ୍କ ପ୍ରସାଦ? ଜୟ ମା ତାରିଣୀ। ଛୋଟ ଛୋଟ ପିଲା। ରାତି 11:30 ହେଲାଣି, ବର୍ତ୍ତମାନକୁ ସାର୍ ମାନେ କେହି ଖାଇନାହାନ୍ତି, ଏପର୍ଯ୍ୟନ୍ତ ବି ଖାଇବା ସରିନି, ବର୍ତ୍ତମାନ ଖିଆ ଚାଲିଛି। ବର୍ତ୍ତମାନକୁ ଲାଷ୍ଟରେ ଦେଖନ୍ତୁ ସାର୍ ମାନେ ଖାଇ ବସୁଛନ୍ତି। ଆଚ୍ଛା ସାର୍, ମୁଁ ବୁଝିବାକୁ ଚାହୁଁଛି, ଆସନ୍ତାକାଲି ଆମର ବିଶ୍ୱଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି ହେଉଛି। ଆସନ୍ତାକୁ କାଲି ମାନେ ଦ୍ୱିପହର ପାଇଁ କେତେ ମିଲ୍ ହେବ?
ଦ୍ୱିପହର ପାଇଁ 4000।
ମଧୁ ସାର୍ କହିବା କଥା, କାଲି ଆସନ୍ତା ଦ୍ୱିପହରେ 4000 ଲୋକଙ୍କ ପାଇଁ ରୋଷେଇ ହେବ।
ରାତି ପାଇଁ 7-8 ହଜାର।
ମାନେ ରାତି ପାଇଁ 7-8 ହଜାରରୁ 12,000 ଲୋକଙ୍କ ପାଇଁ ରୋଷେଇ ହେବ। ବର୍ତ୍ତମାନକୁ କୀର୍ତ୍ତନିଆ ସମସ୍ତେ ଖିଆ ସରିଛି, ରାତି 11:30 ହେଲାଣି। ଦେଖନ୍ତୁ ସାର୍ ମାନେ ଖାଇନାହାନ୍ତି। ରାତି 11:30 ହେଲାଣି, ସାର୍ ମାନେ ଖାଇନାହାନ୍ତି, ବର୍ତ୍ତମାନକୁ ଏବେ ଲାଷ୍ଟକୁ ଖାଉଛନ୍ତି। ଦେଖନ୍ତୁ, ମାନେ ଏତେ ପରିଶ୍ରମ କରିକି ତଥାପି ଏମାନେ ମାନେ ମନରେ କିଛି ନ ଭାବି ଏତେ କଷ୍ଟ କରିକି ବି ଲାଷ୍ଟକୁ ଖାଉଛନ୍ତି। ଦେଖ, ଡାଲମା, ଭାତ, ଖଟା, ଲଙ୍କା, ଲେମ୍ବୁ, ଲୁଣ ଲାଗିଛି। ସାର୍ ମାନେ ଖାଇକି ବର୍ତ୍ତମାନ ଆନନ୍ଦରେ ସଂକୀର୍ତ୍ତନ ଦାୟିତ୍ୱ ନେଇଛନ୍ତି। ବର୍ତ୍ତମାନ 24 ପ୍ରହର ଦାୟିତ୍ୱ ନେଇଛନ୍ତି, ବିଶ୍ୱଶାନ୍ତି ମହାଯଜ୍ଞର ଦାୟିତ୍ୱ ନେଇଛନ୍ତି, ବହୁତ ଭକ୍ତମାନଙ୍କର ଦାୟିତ୍ୱ ନେଇଛନ୍ତି। ଭକ୍ତମାନଙ୍କ ଦାନରେ ହିଁ ଅନୁଷ୍ଠାନ ଚାଲିଛି। ମୁଁ ଆପଣମାନଙ୍କୁ ଏ ତାରିଣୀଙ୍କର ପ୍ରତି ମୁହୂର୍ତ୍ତରେ ଗୋଟେ ପରେ ଗୋଟିଏ ଆପଣମାନଙ୍କୁ ସବୁ ପ୍ରୋଗ୍ରାମ ଦେଖାଉଥିବି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ମୋର ଟିକେ ସବସ୍କ୍ରାଇବ କରନ୍ତୁ, ଗାଣ୍ଡୁ ବାବୁଙ୍କର ଏ ଦକ୍ଷତା ବଢୁ, ଗାଣ୍ଡୁ ବାବୁଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ମା ତାରିଣୀ ତାଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ।
ମା ତାରିଣୀ ପରିଚାଳନା କମିଟି ମାନେ କାର୍ଯ୍ୟାଳୟରେ ବର୍ତ୍ତମାନକୁ ପହଞ୍ଚିଛୁ। ଆସନ୍ତାକାଲି ପାଇଁ ଯେଉଁ 15,000 ଲୋକ ପାଇଁ ରୋଷେଇ ହେବ, ବର୍ତ୍ତମାନ ପ୍ରସ୍ତୁତ ବୈଠକ ବସିଛି। ଦେଖନ୍ତୁ, ସାର୍ ମାନେ ବସିଛନ୍ତି, କାହାକୁ ଦାୟିତ୍ୱ ବଣ୍ଟନ କରାଯିବ। ବର୍ତ୍ତମାନ ସାର୍ ମାନେ ପ୍ରସ୍ତୁତି ବୈଠକରେ ବସିକି ଆଲୋଚନା କରୁଛନ୍ତି। ମୁଁ ଫାଷ୍ଟରେ ଆମେ ଦୀନବନ୍ଧୁ ବାବୁଙ୍କଠୁ ଟିକେ ପାଇଁ ଚାହୁଁଛୁ ଯେ କାଲି ଆସନ୍ତାକାଲି ପାଇଁ କ'ଣ କରାଯିବ। ନାଇଁ ସାର୍, ଆମ ମଧୁ ସାର୍ଙ୍କୁ ବର୍ତ୍ତମାନ ପଚାରୁଛୁ। ମଧୁ ସାର୍, ଟିକେ କୁହନ୍ତୁ, ଆସନ୍ତାକାଲି ପାଇଁ କ'ଣ କରାଯିବ?
ରୋଷେଇ ହବ, ଘିଅ ଅନ୍ନ ହବ, ଡାଲମା, ତରକାରୀ, ଖଟା ଆଉ ପାଏସ, ଏଇଭଳି ଆଇଟମ୍ ହବ।
ମଧୁ ସାର୍ କହିବା ଅପେକ୍ଷା ଆସନ୍ତାକାଲି ଡାଲମା ହବ, ଖଟା ହେବ, ପାଏସ ହବ, ଘିଅ ଅନ୍ନ ବି ହବ। ମୁଁ ଚାହୁଁଛି ଆମ ରମେଶ ବାବୁଙ୍କଠୁ ଯେ
ସେ ଲୋକ କହିବେ।
ମୁଁ ଚାହୁଁଛି ଆସନ୍ତା କାଲି ତ ରୋଷେଇ ବଡ଼ ରୋଷେଇ ଅଛି, ଦ୍ୱିପହରେ କୀର୍ତ୍ତନିଆ ଅଛନ୍ତି ଆମର 25 ମେଳ କୀର୍ତ୍ତନ। 25 ମେଳରୁ ବର୍ତ୍ତମାନକୁ ମା ମାନଙ୍କର କୀର୍ତ୍ତନ ହଉଛି ପୁରା 20 ମେଳ, ଯେ କି ପାରିକୁଦରେ କୌଣସି ଅନୁଷ୍ଠାନରେ ଏତିକି ମା ମାନଙ୍କର କୀର୍ତ୍ତନ ପହଞ୍ଚି ନଥିବ। ଏଠିକି 20 ମେଳ ମା ମାନଙ୍କର କୀର୍ତ୍ତନ ବର୍ତ୍ତମାନ ପହଞ୍ଚିଛି। ଆସନ୍ତୁ, ଆମେ ରମେଶ ବାବୁକୁ ବୁଝିବାକୁ ଚାହୁଁଛୁ, ମା ମାନଙ୍କ ରୋଷେଇ କୀର୍ତ୍ତନିଆ ପାଇଁ ବା ଭକ୍ତମାନଙ୍କ ପାଇଁ କାଲି ଯୋଉ ରୋଷେଇ ହେବ, ଦ୍ୱିପହର ରୋଷେଇ କଣ କଣ ଆଇଟମ ହବ, ରମେଶ ବାବୁକୁ ବୁଝିବାକୁ ଚାହୁଁଛୁ।
ଆସନ୍ତାକାଲି ଶେଷ ଦିନ ଆମର ସମସ୍ତ ନିମନ୍ତ୍ରଣ କରାଯାଇଛି। ସଂକୀର୍ତ୍ତନ, 25 ବେଳ ସଂକୀର୍ତ୍ତନ ପାଇଁ ରାତି 4ଟାରୁ ସୁଜି ଡାଲମା କରାଯିବ। ଦିନ 11ଟା ସମୟରେ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି। 25 ବେଳ ସଂକୀର୍ତ୍ତନ ସହିତ ନିମନ୍ତ୍ରିତ ଅତିଥି, ତା ସହିତ ସିଆଣ୍ଡି ପଞ୍ଚାୟତ, ଶିଆଳ ପଞ୍ଚାୟତ, ଅଲଣ୍ଡା ପଞ୍ଚାୟତ, ଏଟାର ତିନି ଗୋଟି ପଞ୍ଚାୟତର ମାଲୁଦୁ ଏବଂ କୃଷ୍ଣ ପ୍ରସାଦ, ଏଇଭଳି 5-7 ଗୋଟି ପଞ୍ଚାୟତର ପ୍ରତି ଘରେ ଯେତେ ଜଣ ବ୍ୟକ୍ତି ଅଛନ୍ତି, ସମସ୍ତେ ମାଙ୍କ ନିକଟରେ ଆସି ପ୍ରସାଦ ସେବନ କରିବେ। ସମସ୍ତଙ୍କ ପାଇଁ 15ରୁ 20 ହଜାର ଲୋକ ଏଠି ଆମେ ଗ୍ୟାଦରିଂ କରିବୁ, କରାଯିବ ଏବଂ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯିବ।
ଧନ୍ୟବାଦ। ପ୍ରଭାସ ସାର୍ ବି ସେ ଗୋଟେ କଥା କହୁଥିଲେ, ମା ମାନଙ୍କର ସମାଗମ ବେଶୀ। କାଲି ମସଲା ଉପମା ହବ, ଡାଲମା ହବ, ଖଟା ବି ହବ। ସକାଳ ଜଳଖିଆରେ କୀର୍ତ୍ତନ ବା ମା ମାନଙ୍କର ସଂକୀର୍ତ୍ତନ ମଣ୍ଡଳୀ ବା ଭକ୍ତମାନେ ସମସ୍ତେ ପ୍ରାୟ 1500 ଲୋକଙ୍କ ପାଇଁ କାଲି ସକାଳ ଜଳଖିଆ କରାଯିବ ଏବଂ ରୋଷେଇ 4000 ଲୋକଙ୍କ ପାଇଁ କରାଯିବ ଦ୍ୱିପହର ରୋଷେଇ ପାଇଁ। ରାତି ଆଇଟମ୍ ହେଉଛି ମିନିମମ୍ 10,000ରୁ 15,000 ଲୋକ ପାଇଁ ରୋଷେଇ ହେବ। ଏ ବାବଦରେ ଆମେ କିଛି ବାବୁଲି ସାର୍ଙ୍କ ପାଖକୁ ଯିବୁ, ତାଙ୍କଠୁ କିଛି ବାର୍ତ୍ତା ଆସିବୁ। ଷ୍ଟୋର ରୁମ୍ରେ ପହଞ୍ଚିଛି ମା ତାରିଣୀଙ୍କର ଯେଉଁ ଏ ଫଙ୍କସନ୍ର ଷ୍ଟୋର ରୁମ୍ ଏଇଟା। ଆସନ୍ତୁ, ମୁଁ ପୂର୍ବତନ ସଭାପତି ମାୟାଧର ପଲ୍ଲୀଙ୍କୁ ବୁଝିବାକୁ ଚାହୁଁଛି, ଆଜି ବର୍ତ୍ତମାନ ରାତି ରୋଷେଇରେ କେତେ କୁଇଣ୍ଟାଲ ଚାଉଳ ପଡ଼ିଛି?
2 କୁଇଣ୍ଟାଲ ଚାଉଳ ପଡ଼ିଛି ଆଜି ରୋଷେଇରେ।
ଆଜି 2 କୁଇଣ୍ଟାଲ ଚାଉଳ ପୁରା ସମ୍ପୂର୍ଣ୍ଣ ଭାବରେ ବିତରଣ ହେଇଛି। ଡାଲମା ହେଇଛି, ଖଟା ହେଇଛି ଆଜିର ରୋଷେଇ। ଆଚ୍ଛା, ମୁଁ ବୁଝିବାକୁ ଚାହୁଁଛି, ଏଠି ମା ମାନଙ୍କର ବେଶୀ ପ୍ରଭାବ ପଡୁଛି, ମା ମାନେ ଆସୁଛନ୍ତି?
ହଁ, ମା ମାନଙ୍କର ବହୁତ ପ୍ରଭାବ ଆଜି।
ଆଜି ବହୁ ସଂଖ୍ୟାରେ ମା ମାନେ ଆସିଛନ୍ତି।
ଆସିଛନ୍ତି।
ଆସନ୍ତାକାଲି ବି ମା ମାନେ ଆସିବେ।
ମା ମାନେ ଆସିବେ।
ବର୍ତ୍ତମାନକୁ ଆମର ସଭାପତି କହିବାଟା, ପୂର୍ବତନ ସଭାପତି କହିବାଟା, ଏଠି ବେଶୀ ମା ମାନଙ୍କର ସମାଗମ ବେଶୀ ହେଉଛି। ମା ମାନେ ଏଠିକି ଆସୁଛନ୍ତି, ପ୍ରସାଦ ପାଉଛନ୍ତି, ମାଙ୍କୁ ଦର୍ଶନ କରିକି ଯାଉଛନ୍ତି।
ସକାଳେ କୁଇଣ୍ଟାଲ 25 କେଜି, ବେଳବେଳକୁ ରନ୍ଧା ହେଲା 2 କୁଇଣ୍ଟାଲ। ଡାଲି ଯାଇଛି ସକାଳେ 35 କେଜି, ଏଇନେ ଯାଇଛି 50 କେଜି। ତରକାରୀ ପରିବା ଆଉ।
ବର୍ତ୍ତମାନକୁ ସୁଦର୍ଶନ ଦଳେଇ କହିବାଟା, ପୁରା 2 କୁଇଣ୍ଟାଲ ଚାଉଳ ରାତିରେ ରୋଷେଇ ହେଇଛି, 1.5 କୁଇଣ୍ଟାଲ ରୋଷେଇ ହେଇଛି ଦ୍ୱିପହର ଟାଇମ୍। ମସଲା ଉପମା ମୁଁ ଚାହୁଁଛି ଗନ୍ଧବାବୁଠୁ ଜାଣିବାକୁ, ଆଜି କେତେ କିଲୋ ମସଲା ଉପମା ହେଇଛି କେତେ ପାଇଁ?
ଆଜି 50 କିଲୋ ହେଇଛି।
କିଲୋ ହେଇଛି?
ହଁ, 50 କିଲୋ।
ଗନ୍ଧବାବୁ କହିବାଟା ଯେ 50 କିଲୋ ମସଲା ଉପମା କରାହେଇଛି, ପୁଣି ଘୁଗୁନି କରାହେଇଛି, ଖଟା କରାହେଇଛି। କୀର୍ତ୍ତନିଆ ପାଇଁ ସୁସ୍ୱାଦ୍ୟ ଖାଦ୍ୟ କରାଯାଉଛି, କାରଣ ବହୁ ପରିଶ୍ରମ କରୁଛନ୍ତି କୀର୍ତ୍ତନିଆ ମାନେ। ମାଙ୍କ ପୀଠରେ ଆସି ଶୀତ କାକରରେ ଯୋଉ ଭଳିଆ ଶୀତ ହଉଛି, ରାତି 4ଟା ନାହିଁ, 2ଟା ନାହିଁ, ପୁଣି ଗାଧଉଛନ୍ତି, ସ୍ନାନ ଶୌଚ କରୁଛନ୍ତି, ସେ ଶୀତରେ ଥରି ଥରି ନାମ ନେଉଛନ୍ତି। ସେଇଥିପାଇଁ ଆମର ବର୍ତ୍ତମାନକୁ କମିଟି ପୁରା ପ୍ରସ୍ତୁତି ବୈଠକ କରି ସେମାନଙ୍କ ପାଇଁ ଭଲ ଖାଦ୍ୟ କରାଯାଉଛି, ଭଲରେ ରହିବା ପାଇଁ ତାଙ୍କ ପାଇଁ ଘର କରାଯାଉଛି, ସବୁକିଛି ଦାୟିତ୍ୱ ନେଇଛନ୍ତି କମିଟି। ଆସନ୍ତୁ ଦେଖିବା, ବାହାରେ କିଛି ପରିବା ମଜବୁତ ଅଛି, ପାଣି ମଜବୁତ ଅଛି, ଖଲି ମଜବୁତ ଅଛି। ଆଉ କିଛି ବି ଗାଡ଼ି ଆଜି ଆସିବ କାଲି, କାରଣ କାଲି ହେଉଛି ବଡ଼ ରୋଷେଇ, ବହୁତ 15,000 ଲୋକଙ୍କ ପାଇଁ ରୋଷେଇ ହେବ। ଚାଲନ୍ତୁ, ମୁଁ ଦେଖାଇଦେବି। ବର୍ତ୍ତମାନକୁ ବାହାରେ କିଛି ପରିବା ମଜବୁତ ଅଛି ପୁରା। ଏଥର କଦଳୀ କିଛି ଅଛି କାଲି ସକାଳ ରୋଷେଇ ପାଇଁ। ବର୍ତ୍ତମାନକୁ ଗାଡ଼ି ଆସିବ, ରାତିରେ ବି ଖାଲି ହେବ ଗାଡ଼ି। ଦେଖନ୍ତୁ, ଆସନ୍ତୁ, ମୁଁ ଆଉ କିଛି ପରିବା ଅଛି, ରାସନ ଅଛି, ଦେଖେଇ ଦେଖନ୍ତୁ, କିଛି କଞ୍ଚା ପରିବା ଅଛି, ଗ୍ରୀନ୍ ପରିବା, ବିନ୍ସ ଅଛି, ବାଇଗଣ ଅଛି, ଦେଶୀ ଆଳୁ ଅଛି। ବର୍ତ୍ତମାନକୁ ଅଦା ଅଛି, ଗାଜର ଅଛି।
ଖଲି ଖଲି।
ବର୍ତ୍ତମାନ ଖଲି ପାଇବ ନାହିଁ, କିନ୍ତୁ ଆହୁରି ଗୋଟେ ଗାଡ଼ି ଖଲି ମଗା ହେଇଛି। ବର୍ତ୍ତମାନକୁ ପାଣି ଅଛି, ପାଣି ବି ପାଇବନି। ଦେଖନ୍ତୁ, ଚାଲନ୍ତୁ, ଆସ, ଷ୍ଟୋର ରୁମକୁ ଯିବା, କେତେ ଚାଉଳ ଅଛି, କେତେ ଡାଲି ଅଛି, ଆସନ୍ତୁ। ଦେଖନ୍ତୁ, ବର୍ତ୍ତମାନକୁ ଏତିକି ଚାଉଳ ଅଛି। ଏଇଟା ଦ୍ୱିପହର ରୋଷେଇ ପାଇଁ, ରାତି ରୋଷେଇ ପାଇଁ ପାଇବ ନାହିଁ। ରାତି ରୋଷେଇ ପାଇଁ ଆଜି ଗାଡ଼ି ଆସିକି ବର୍ତ୍ତମାନ ମଜବୁତ ଅଛି, ଗାଡ଼ି ଆସିକି ଖାଲି ହେବ। ଆଜିର ରୋଷେଇ ଯେତିକି ସରିବା କଥା, ମୁଁ ବର୍ତ୍ତମାନକୁ ପୂର୍ବତନ ସଭାପତିଙ୍କଠୁ ଚାହୁଁଛି ଯେ ଆଜି କେତେ ଚାଉଳ ସରିଛି। ଆସନ୍ତା କାଲି ପାଇଁ ଏଇଟା ହେଉଛି ଆନନ୍ଦ ବଜାର। ଆସନ୍ତା କାଲି ପାଇଁ ଏଇଟା ପ୍ରିପେୟାର କରାଯାଉଛି ପୁରା। ବର୍ତ୍ତମାନକୁ ଆମେ ତାରିଣୀ ଯେ ଆନନ୍ଦ ବଜାର କାଲି ପାଇଁ ପ୍ରସ୍ତୁତି କରାଯାଇଛି। କାଲି ପୁରା 15,000 ଲୋକଙ୍କ ପାଇଁ ରୋଷେଇ ହେବ। 15,000 ଲୋକଙ୍କ ପାଇଁ ଦେଖନ୍ତୁ, ପୁରା ସାଜସଜା ରେଡ଼ି ଅଛି, ଦେଖନ୍ତୁ।
ଥାଅ ହଁ, କୁହ।
ଦେଖନ୍ତୁ, 15,000 ଲୋକଙ୍କ ପାଇଁ କାଲି ରୋଷେଇ ହେବ। 15,000 ଶ୍ରଦ୍ଧାଳୁ ଭକ୍ତମାନେ ଆସିବେ। ଆଜି ମାଙ୍କର ଦ୍ୱିତୀୟ ଦିନ, ଆଜି 24 ପ୍ରହରର ଦ୍ୱିତୀୟ ଦିନ। କାଲି ବିଶ୍ୱଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି ହେବ। 24 ପ୍ରହର ନାମଯଜ୍ଞ ପହରଦିନ ସକାଳ 6 ଘଣ୍ଟିକା ଠାରେ ପୂର୍ଣ୍ଣାହୁତି ହେବ। ଯମୁନା ସ୍ନାନ ଏବଂ ନଗର ଭ୍ରମଣ ସବୁକିଛି ତାର ଅଛି। ଆସନ୍ତୁ, ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ହେଉଛି, ଆଜି ପ୍ରାୟ 2000 ଲୋକଙ୍କ ପାଇଁ ରୋଷେଇ ହେଇଥିଲା। ଅନ୍ନ, ଡାଲମା, ଖଟା ହେଇଥିଲା। ସକାଳେ ହେଇଥିଲା ମସଲା ଉପମା ଏବଂ ଡାଲମା ଏବଂ ଘୁଗୁନି ହେଇଥିଲା। ଆଜି ପୁରା 25 ମେଳା କୀର୍ତ୍ତନ ଆସିଛନ୍ତି। 25 ମେଳା କୀର୍ତ୍ତନରୁ ମାଆମାନଙ୍କ କୀର୍ତ୍ତନ ହେଉଛି 20 ମେଳ, ଆଉ ପୁରୁଷ ପିଲା କୀର୍ତ୍ତନ ହେଉଛି 5 ମେଳ। ବର୍ତ୍ତମାନ ସୁଦ୍ଧା ସିରିଏଲ ଏପର୍ଯ୍ୟନ୍ତ ସରିନି, ଆହୁରି 5 ମେଳ ବାକି ଅଛି ସିରିଏଲ ସରିବା ପାଇଁ। ତାପରେ ଆଉ ଯେଉଁ ଯେଉଁ କୀର୍ତ୍ତନ ଆସିବେ, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଆଜିର ଜାଗା ସବୁ ସଜା ହେଇଛି ଆସନ୍ତାକାଲି ପାଇଁ।